ପୁଣି ଥରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱର ହେଉଛି ପାଲଟିଛି ହଟସ୍ପଟ୍। ସଂକ୍ରମଣ ବଢ଼ିବାରେ ଲାଗିଛି। ଆଉ ଆଜି ଯେମିତି ରିପୋର୍ଟ ଆସିଛି ଯେ ଖୋର୍ଦ୍ଧା ଜିଲ୍ଲାରେ 600, ରାଜ୍ୟରେ ମୋଟ 680 ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ କେବଳ 263 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ଟେଷ୍ଟିଂ ହୋଇଥିବା 20 ଜଣଙ୍କ ମଧ୍ୟରୁ ଡିସିପି କାର୍ଯ୍ୟାଳୟର 4 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ସତର୍କତାମୂଳକ ବା ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ଡିସିପି କାର୍ଯ୍ୟାଳୟକୁ ଆଜି 2 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ନିଜେ zonal deputy commissioner Mahendra Badhei sir ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ଡିସିପି କାର୍ଯ୍ୟାଳୟକୁ ଆଜି କଣ୍ଟେନମେଣ୍ଟ ଘୋଷଣା କରାଗଲା, କ'ଣ ପାଇଁ କରାଯାଇଛି?
ଶୁଣନ୍ତୁ, ଆମର ଗତକାଲି 20 ଜଣଙ୍କ ପାଇଁ ଟେଷ୍ଟ ପାଇଁ ପଠା ହେଇଥିଲା। ସେଥିରୁ 4 ଜଣ ପଜିଟିଭ୍ ଆସିଛି। ଯେଉଁ 4 ଜଣ ପଜିଟିଭ୍ ଆସିଲେ, ସମସ୍ତଙ୍କୁ ହୋମ୍ ଆଇସୋଲେସନ୍ରେ ରଖିବା ପାଇଁ କୁହାହେଇଛି। ଆଉ ଆଜି ଡିସିପି ଅଫିସଟାକୁ 2 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାହେଇଛି। ଆମେ ରିକ୍ୱେଷ୍ଟ କରୁଛୁ, ବାହାରୁ ପବ୍ଲିକ୍ ଯେମିତି ଅର୍ଜେଣ୍ଟ ନହେଲେ କେହି ଆସନ୍ତୁନି। ଗୋଟେ ବକ୍ସଟେ ବି ବାହାରେ ରଖିଛନ୍ତି, ଯାହା ବି ଦରକାର ପଡ଼ିଲେ ସେଠି କାଗଜରେ ରଖନ୍ତୁ। ଫର୍ଦର ବି ଦରକାର ପଡ଼ିଲେ ଆହୁରି ବି ଆମେ କଣ୍ଟେନମେଣ୍ଟ ଆଉ ଆଗକୁ ବଢ଼ାଇ ପାରିବୁ।
ତ ଯେହେତୁ 20 ଜଣ ଟେଷ୍ଟିଂ ରହିଥିଲା, ସେ ଭିତରୁ 4 ଜଣ ପଜିଟିଭ୍ ଅଛନ୍ତି, ଅଧିକ ପଜିଟିଭ୍ ହେବାର ସମ୍ଭାବନା ମଧ୍ୟ ରହିଛି, ତ ଟେଷ୍ଟିଂକୁ ଅଧିକ ବଢ଼େଇବେ?
ଆଜି ଆମେ ଅଧିକ ଟେଷ୍ଟିଂ ବଢ଼ାଉଛୁ। ଆମର RTPCR team ବି ଆସିବେ ଆଉ କ୍ୟାମ୍ପ କରାହେବ। ତାଙ୍କର ଯାଇକରି ଯେଉଁ ଡୋର୍ ଟୁ ଡୋର୍ ଅଛନ୍ତି, ସମସ୍ତଙ୍କୁ ଯାଇକି ଟେଷ୍ଟ କଲା ପରେ ଦେଖିବୁ, ଯଦି ଅଧିକ ବାହାରିବେ ତାହେଲେ ଆଉ 2-3 ଦିନ ଆଉ ଅଧିକ ଆମେ ତାକୁ କଣ୍ଟେନମେଣ୍ଟ ଘୋଷଣା କରିବୁ।
ଯେହେତୁ ଗତକାଲି ଚିହ୍ନଟ ହୋଇଛନ୍ତି 4 ଜଣ, ସେ ଭିତରୁ କେତେ ଜଣ ଆସିଥିଲେ, ସେମାନଙ୍କୁ ଟ୍ରେସିଂ କରାହେବ, ଟ୍ରେସ୍ ଆଉଟ୍ କରାହେବ କି?
ଯେତିକି ବି ଅଫିସରୁ ଆସିଥିଲେ, ସମସ୍ତଙ୍କୁ ଆମେ ଟେଷ୍ଟ କରାହେବ। ଆମର ଡିସିପି ଅଫିସରୁ ଯେତିକି ବି ଅଛନ୍ତି, ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଆମେ ଆଜି ଆଡ଼ିସନାଲ୍ ଏସ୍ପି ସାର୍ଙ୍କୁ ରିକ୍ୱେଷ୍ଟ କରିସାରିଲୁଣି। ସେ ଟିମ୍ ବି ଆମେ ପଠେଇବୁ, ପଠେଇକି ସମସ୍ତଙ୍କୁ ଯାଇକି ଟେଷ୍ଟ କରାହେବ।
ଆମ ସହିତ ଅଛନ୍ତି ପିକେ ରାଉତ ସାର୍ ମଧ୍ୟ ଅଛନ୍ତି। ସାର୍, ଯେହେତୁ କଣ୍ଟେନମେଣ୍ଟ ଘୋଷଣା ହେଇଛି, ଡିସିପି କାର୍ଯ୍ୟାଳୟ ଘୋଷଣା ହେଇଛି, ଗତକାଲି ଯେହେତୁ 20 ଜଣଙ୍କର ଟେଷ୍ଟିଂ ହେଇଥିଲା ଆଉ ସେ ଭିତରୁ 4 ଜଣ ପଜିଟିଭ୍ ଅଛନ୍ତି, ତ ଆଜି ମଧ୍ୟ କିଛି କର୍ମଚାରୀ ମଧ୍ୟ ଆସିଯାଇଥିଲେ, ତ ବର୍ତ୍ତମାନ ଟେଷ୍ଟିଂ ପ୍ରକ୍ରିୟା କେମିତି କ'ଣ ରହିବ ଆଉ ଯେଉଁମାନେ ଆସିବାର ଥିଲା ଡିସିପି କାର୍ଯ୍ୟାଳୟ, ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ହଁ, ଆମେ ଟେଷ୍ଟିଂ ପ୍ରକ୍ରିୟା ତ ଜାରି ରଖିବୁ, କାହିଁ ଅନ୍ୟ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ହିଁ ଆମର ଦାୟିତ୍ୱ ଅଛି। ଏବଂ ମୁଁ ଏଇ ଯେଉଁ କୋଭିଡ଼ ଡିକ୍ଲେୟାର କଲେ ବିଏମ୍ସି ତରଫରୁ, ଆଜି ଆମର ଯେଉଁ ଚାରିଟି ପଜିଟିଭ୍ କେସ୍ ବାହାରିଛି, ତାକୁ ଆଖି ଆଗରେ ରଖିକି ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଯେଉଁମାନଙ୍କର ବି ଡିସିପି ଅଫିସରେ କିଛି କାମ ପଡ଼ୁଛି ତ ସେମାନେ ଆସିକି ଅଫିସ୍ ନ ଆସିବା ପାଇଁ ବାରଣ କରିବି। ଦ୍ୱିତୀୟତଃ, ଯଦି ଅତି ଅର୍ଜେଣ୍ଟ କାମ ଅଛି, ଆମର ଗେଟ୍ ପାଖରେ ଗୋଟେ କମ୍ପ୍ଲେଣ୍ଟ ବକ୍ସ ଆମେ ରଖୁଛୁ, ସେଇଠି ଡ୍ରପ୍ କରିଦେଲେ ତାର ଆମେ ପଢ଼ି ସାରିକି, ଅନୁଧ୍ୟାନ କରିସାରିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ ସାର୍ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି ଆଉ ଏ ଯେଉଁ ବର୍ତ୍ତମାନ କଣ୍ଟେନମେଣ୍ଟ ଘୋଷଣା କରାଗଲା ଡିସିପି କାର୍ଯ୍ୟାଳୟ 2 ଦିନ ପାଇଁ, ତ ଆମେ କହିବା 2 ଦିନ ବର୍ତ୍ତମାନ ସଟ୍ଡାଉନ୍ ହେବ ଡିସିପି କାର୍ଯ୍ୟାଳୟ?
2 ଦିନ ବର୍ତ୍ତମାନ ସଟ୍ଡାଉନ୍ ରହିବ, କିନ୍ତୁ ଯେଉଁ ଇମର୍ଜେନ୍ସି କାମ ଅଛି, ଏକ୍ସକ୍ଲୁସିଭ୍ ସେ ଲୋକ 2 ଦିନ ପର୍ଯ୍ୟନ୍ତ ରହି କାମ କରିବେ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ବର୍ତ୍ତମାନ ପିକେ ରାଉତ ସାର୍ ଆଉ ଜୋନାଲ ଡେପୁଟି କମିଶନର ଯିଏ ଅଛନ୍ତି ମହେନ୍ଦ୍ର ବଢ଼େଇ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ। ଯେହେତୁ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି, ତ ଟେଷ୍ଟିଂକୁ ମଧ୍ୟ ଅଧିକ ବ୍ୟାପକ କରାଯିବ ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ବା ଜରୁରୀ ନାହିଁ, ସେମାନେ କାର୍ଯ୍ୟାଳୟକୁ ଆସିବା ପାଇଁ ଟୋଟାଲି ମନା କରାଯାଇଛି। ସଟ୍ଡାଉନ୍ ରହିବ 2 ଦିନ ପର୍ଯ୍ୟନ୍ତ ଡିସିପିଙ୍କ କାର୍ଯ୍ୟାଳୟ। କିନ୍ତୁ ଏମର୍ଜେନ୍ସି କ୍ଷେତ୍ରରେ ଯେଉଁମାନଙ୍କର କିଛି ଅଭିଯୋଗ କରିବାର ଅଛି, ସେମାନଙ୍କ ପାଇଁ ଗୋଟେ ଗେଟ୍ ବାହାରେ, ମୁଖ୍ୟ ଫାଟକ ବାହାରେ ଗୋଟେ କମ୍ପ୍ଲେଣ୍ଟ ବକ୍ସ ରହିବ, ଯେଉଁଦ୍ୱାରା କି ସେମାନେ ନିଜର ଅଭିଯୋଗ ଆପତ୍ତି ମଧ୍ୟ ସେମାନେ ଜଣାଇ ପାରିବେ। ତ ନିଶ୍ଚିତ ଭାବେ ବିଏମ୍ସିର ଯେଉଁ ପଦକ୍ଷେପ ରହିଛି, ସତର୍କତାମୂଳକ ପଦକ୍ଷେପ, ନିହାତି ଭାବେ ଗୋଟେ ବଡ଼ ପଦକ୍ଷେପ। ଆଗକୁ ମଧ୍ୟ ଯେହେତୁ ଆମେ ଦେଖିଛେ ପୂର୍ବରୁ ବମିଖାଲ, ଭିଏସ୍ଏସ୍ ନଗରକୁ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ଆଜି ଯଦିଓ ଡିସିପି କାର୍ଯ୍ୟାଳୟକୁ ଏଠାରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, କିନ୍ତୁ ଏଇ ଯେଉଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନେ ଓମିକ୍ରନ୍ ସଂକ୍ରମିତ ଅଥବା କୋଭିଡ ପଜିଟିଭ୍, ବର୍ତ୍ତମାନ କେବଳ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂକୁ ଆହୁରି ଅଧିକ ବ୍ୟାପକ କରାଯିବ। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।